ରାଇ ଭାଇଙ୍କ ସହିତ ଆମେ କେତେ କ୍ଲୋଜ୍ ଥିଲୁ, ଆମେ ପ୍ରତି ମୁମେଣ୍ଟରେ ଆମେ ମିଶୁଥିଲୁ, ଦେଖୁଥିଲୁ। ଆଉ ଗୋଟେ କଲେଜରେ ପାଠ ପଢ଼ିଛୁ, ଗୋଟେ ପ୍ଲାଟଫର୍ମରେ କାମ କରିଛୁ, କିନ୍ତୁ ଆଜି ସେ ନାହାନ୍ତି। ସେଟା ହେଉଛି ସବୁଠାରୁ ବଡ଼ ଦୁଃଖ କଥା। କ'ଣ ହେଇଛି ମୁଁ ସେଟା କହିପାରିବିନି, କିନ୍ତୁ ଯାହା ବି ହେଇଛି ବହୁତ ବଡ଼ ମାନେ ଅଭାବ ତିଆରି ହେଇଛି। ରାଇ ଭାଇଙ୍କ ଜାଗା କେବେ ପୂରଣ କରିହେବନି, କାରଣ ସେ ଏକଧାରାରେ ତିନି ତିନିଟା ପ୍ଲାଟଫର୍ମ ସମ୍ଭାଳୁଥିଲେ, ଯେମିତି ଷ୍ଟେଜ୍ କୁହନ୍ତୁ, ଥିଏଟର କୁହନ୍ତୁ, ସିନେମା କୁହନ୍ତୁ। ଆଉ ଖାଲି ବଡ଼ ଭିଲିଆନ୍ ନଥିଲେ, ବଡ଼ ଆକ୍ଟର ଥିଲେ। ବହୁତ କଥା ତାଙ୍କୁ ଦେଖିକିରି ଗୋଟେ ମନରେ ଗୋଟେ ସାହସ ଆସୁଥିଲା। କିନ୍ତୁ ଆଜି ସେ ଏମିତି ହଠାତ୍ ଆମକୁ ଛାଡ଼ିକିରି ପଳେଇବେ, ଆଉ ପୁଣି ଗୋଟେ ସବୁଠୁ କଷ୍ଟ କଥା ହେଉଛି ସୁଇସାଇଡ଼୍ କରିବା। ଯାହା ବି ହଉ, ରାଇ ଭାଇଙ୍କ ଆତ୍ମାର ସଦ୍ଗତି ହଉ, ଭଗବାନ ତାଙ୍କୁ ଠିକ୍ ଜାଗାରେ ନେଇ ପହଞ୍ଚନ୍ତୁ। ଗ୍ରହଣ ତ କରି ହେଉନି ସହଜରେ, କିନ୍ତୁ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି କ'ଣ ଥାଇପାରେ ଆ ପଛରେ। ତାଙ୍କର ସେମିତି କେହି ଶତ୍ରୁ ନଥିଲେ, ଫ୍ୟାମିଲିରେ ସେମିତି କିଛି ପ୍ରୋବ୍ଲେମ୍ ନଥିଲା, ନିହାତି ବହୁତ ବଡ଼ ଫିନାନ୍ସିଆଲ ପ୍ରୋବ୍ଲେମ୍ ତାଙ୍କର ନଥିଲା, ଘର ଦ୍ୱାର ସବୁ ପିଲାମାନେ ବି ଏଷ୍ଟାବ୍ଲିଶ। କ'ଣ ହେଇଥିବ ସେ ହିଁ ଜାଣିଥିବେ, ଭଗବାନ ଜାଣିଥିବେ।
ତଦନ୍ତ ଦାବି କରିବେ?
ତଦନ୍ତ ନିହାତି ହେବା ଦରକାର, ଜଣାପଡ଼ିବା କଥା ସତ କଥାଟା।
ମୋତେ ତ ସେଇଭଳି ଲାଗୁଛି ଯେ ଯେଉଁ ଲୋକର କିଛି ନାହିଁ, ମାନେ ଏ ପହରଦିନ କଥା କହୁଛି ମୁଁ, ପହରଦିନ ମୋ ସାଙ୍ଗରେ ଦେଖା ହେଇଥିଲେ 11 ତାଲା ଛକରେ। ମୁଁ ମୁଣ୍ଡିଆଟେ ଯାଇକି ମାରିଲି, ମୋତେ କହିଲେ, "ଆରେ ସାଙ୍ଗ, ଭଲ ଅଛୁ?" ମୁଁ କହିଲି, "ହଁ ଭାଇ, ଭଲ ଅଛି।" ଏଇ କଥାକୁ ନେଇକି ସିଏ କହିଲା, ଆରେ ଟିକେ ଟିକେ କଥାକୁ ନେଇକି ସେ ଟିକେ ବିଚଳିତ ହେଇଯାଆନ୍ତି ଯେ ଯେମିତି ନୀଳ ଭାଇ କହୁଥିଲେ, ଘିମିରି ଟିକେ ବାହାରି ପଡ଼ିଲେ କହନ୍ତି, "ଆରେ ମୋର ଏଇଟା କ'ଣ ହେଲା?" ଟିକେ ପାନ ଖାଇଦେଲେ ଯେ ଜିଭଟା ଟିକେ ଖଣ୍ଡେ, ଟିକେ ଡରୁଥିଲେ, ବହୁତ ଡରୁଥିଲେ। ତାପରେ ସିଏ ଗୋଟେ ବଡ଼ ଯେତେବେଳୁ ମାନେ ଗୋଟେ ପରିବାରକୁ ସମ୍ଭାଳିକି ଚାଲିଥିଲେ, ସେ ପରିବାର ମାନେ ଏବେ ତାଙ୍କ ପାଖରେ କିଛି କାମ ହୁଏତ ଥିଲା, କିଛି କାମ ନଥିଲା। ସଦାବେଳେ ସେ କାମକୁ ନେଇକି ସଦାବେଳେ ଚିନ୍ତିତ ଥିଲେ, କେମିତି କାମ ହେବ, କେମିତି ପରିବାର ଚଳିବ, ସେସବୁ କଥା। କିନ୍ତୁ ଏମିତି ଗୋଟେ ଘଟଣା ଘଟିଗଲା, କାହିଁ ଆମକୁ ବିଶ୍ୱାସ ହେଉନି ଯେ ଏମିତି ଗୋଟେ ଯେଉଁ ଲୋକ ଆମକୁ ବୁଝାଉଥିଲେ, ଆରେ ଜୀବନରେ କିଛି କରିବନି, କେବେ ବି ସୁଇସାଇଡ଼ କରିବନି, ମଣିଷ ଜୀବନ ଆମେ ପାଇଛେ, ଦୁର୍ଲଭ ଜୀବନ, ତମେ କେବେ ବି ସେ ଆମେ ଅସ୍ତବ୍ୟସ୍ତ ହେଇକି ଆମେ ବେଳେବେଳେ ଅସୁବିଧାରେ ପଡ଼ିକି, ରାଇ ଭାଇ, ମନଟା ଭଲ ଲାଗୁନି, କ'ଣ କେମିତି କରିବା, ସିଏ ଆମକୁ ବୁଝାଉଥିଲେ। ସିଏ କେମିତି ନିଜେ ବୁଝେଇବା ଲୋକଟା ଆମକୁ ଛାଡ଼ିକି ଏଇଠି ଚାଲିଗଲେ, ଆମେ କିଛି ବୁଝିପାରୁନୁ କି ୟା ପଛରେ କ'ଣ ଗୋଟେ ଲାଗୁଛି, ସେଇଭଳିଆ କ'ଣ ଗୋଟେ ଥିଲା ଭଳିଆ। ଦେଖାଯାଉ କ'ଣ ହେଉଛି, କ'ଣ ଜଣାପଡ଼ିବ। ମୁଁ ଏତିକି କହିବି ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହଉ। ଜୟ ଜଗନ୍ନାଥ।